ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଗୋଟିଏ ଯାତ୍ରୀବାହୀ ବସ୍ ପଛପଟେ ଅନ୍ୟ ଏକ ଯାତ୍ରୀବାହୀ ବସ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ଫଳରେ 25 ଜଣ ଯାତ୍ରୀ ଆହତ ହେବା ସହ ସେମାନଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେପଟେ ବସ୍ ଚକା ତଳେ ଗୋଟିଏ ମୋଟର ସାଇକେଲ ଓ ଏକ ସ୍କୁଟି ଚାପି ହୋଇ ରହିଥିଲେ ବି ମୋଟର ସାଇକେଲ ଓ ସ୍କୁଟି ଚାଳକ 2 ଜଣ ଯୁବକ ମରଣ ମୁହଁରୁ ବର୍ତ୍ତି ଯାଇଛନ୍ତି। ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଜାରି ରଖିଛି।
ପ୍ରଶାନ୍ତ ମହାଗୁଡ଼।
ହଁ, କ'ଣ ହେଇଛି ଆପଣ?
ଆଜ୍ଞା, ଆମେ କାମ ସାରିକି ଆସିଲା ପରେ ଆମେ ଏଇଠିକିନା ଛିଡ଼ା ହେଇକି ଏ ଭାଇଙ୍କୁ ପଇସା ଦେବୁ ବୋଲି କହିଲୁ। ପଇସା ଦେବା ଭିତରେ ସିଆଡ଼ୁ ଗାଡ଼ି କୁଟି ହେଇକି ଆଉଥିଲା, ଆକୁ ପିଟିଲା। ଆକୁ ପିଟିଲା ପରେ ଇଏ ଆଉ ହ୍ୟାଣ୍ଡେଲ ବାଲାନ୍ସ ନ କରିକି ଆମର ଇଆଡ଼େ ଧସି ଆସିଲା। ଧସି ଆସିଲା। ଧସି ଆସିଲା ପରେ ଆମେ 5 ଜଣ ଯେଉଁ ଛିଡ଼ା ହେଇଥିଲୁ, ଆକୁ ଜଣେ ଭାଇ ଭିଡ଼ିକି ନେଇଗଲେ। ମୁଁ ବିକଳେ ସିଆଡ଼େ ମୋତେ ପେଲିଦେଲେ, ମୁଁ ସିଆଡ଼େ ଛିଟକି ଗଲି। ଛିଟକି ଗଲା ପରେ ଗାଡ଼ି ଆମର ଭାସି ହେଇକି ଦୁଇଟା ଗାଡ଼ି ଭିଡ଼ିକି ଧରିକି ଆସିଲା।
ଏବେ ବର୍ତ୍ତମାନ ଆପଣଙ୍କ ଗାଡ଼ି ବସ୍ ଚକା ତଳେ ଅଛି?
ବସ୍ ଚକା ତଳେ ଆଜ୍ଞା ଅଛି।
ଆଚ୍ଛା, ଆପଣ ଡେଇଁ ପଡ଼ିଲେ?
ଆଜ୍ଞା।
ଚାହୁଁଛୁ ବର୍ତ୍ତମାନ ଆମକୁ କ୍ଷତିପୂରଣ ଦେଇଦିଅନ୍ତୁ। ତାଙ୍କ ରାସ୍ତାରେ ସିଏ ନମସ୍କାର ବସ୍ ଆମ ଯୋଡ଼ା ଯାକ ଗାଡ଼ି ଡ୍ୟାମେଜ ହେଇଯାଇଛି। ଆମର ଆମ କ୍ଷତିପୂରଣ ମିଳିଗଲା, ଆମର କିଛି କହିବାର ନାହିଁ। ଆମେ ଚାହୁଁଛୁ ଆମ ଗାଡ଼ି ଆମକୁ ଦରକାର, ଆଉ କିଛି ଦରକାର ନାହିଁ ଆମର।
ମିଳିଥିବା ସୂଚନା ଅନୁଯାୟୀ, ଆଜି ଅପରାହ୍ନ ପ୍ରାୟ 3ଟା ସମୟରେ ଆସିକାରୁ ଭୁବନେଶ୍ୱର ଯାଉଥିବା ନମସ୍କାର ନାମକ ଏକ ଯାତ୍ରୀବାହୀ ବସ୍ ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଟାଙ୍ଗୀ ଥାନା ଅଧୀନସ୍ଥ କୁଚିଲା ଛକ ନିକଟରେ ଯାତ୍ରୀ ଉଠାଉଥିଲା। ହେଲେ ଏହି ସମୟରେ ବାଲୁଙ୍କେଶ୍ୱର ନାମକ ଅନ୍ୟ ଏକ ଯାତ୍ରୀବାହୀ ବସ୍ ଅତି ଦ୍ରୁତ ଗତିରେ ଆସି ଛିଡ଼ା ହୋଇଥିବା ନମସ୍କାର ବସ୍ ପଛପଟକୁ ଜୋରରେ ଧକ୍କା ଦେଇଥିଲା। ଫଳରେ ଛିଡ଼ା ହୋଇଥିବା ନମସ୍କାର ବସ୍ଟି କିଛି ବାଟ ଗଡ଼ି ଆସି ରାସ୍ତା ପାଖରେ ଥିବା ଗୋଟିଏ ମୋଟର ସାଇକେଲ ଏବଂ ଗୋଟିଏ ସ୍କୁଟି ଉପରେ ଚଢ଼ି ଯାଇଥିଲା। ଏହା ଦେଖି ମୋଟର ସାଇକେଲ ଓ ସ୍କୁଟି ନିକଟରେ ଛିଡ଼ା ହୋଇଥିବା ଯୁବକମାନେ ସଙ୍ଗେ ସଙ୍ଗେ ଦୌଡ଼ି ପଳାଇବାରୁ ତାଙ୍କର ଜୀବନ ରକ୍ଷା ହୋଇଯାଇଥିଲା। ହେଲେ ବସ୍ରେ ଥିବା 25 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କୁ ଟାଙ୍ଗୀ ଅଗ୍ନିଶମ ବାହିନୀ ଏବଂ 108 ଆମ୍ବୁଲାନ୍ସ ଯୋଗେ ଉଦ୍ଧାର କରାଯାଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେମାନଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ସେମାନଙ୍କୁ ପୁଣି ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ସେପଟେ ଏହି ଦୁର୍ଘଟଣା ପରେ ସ୍କୁଟି ଓ ମୋଟର ସାଇକେଲର କ୍ଷତିପୂରଣ ଦାବିରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।